ତ ପିଲାମାନେ, ଆମେ ଆଜି ଦ ପ୍ରାଇସଲେସ୍ ଗିଫ୍ଟ ଟପିକ୍ର ଫାର୍ଷ୍ଟ ପାର୍ଟଟିକୁ ପଢ଼ିବା, ବୁଝିବା, ଭଲ ଭାବରେ ଓଡ଼ିଆରେ ମଧ୍ୟ ବୁଝିବା। ଯଦି କିଛି ଅବୁଝା ରହିଯାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକରି ଜଣାଇବ। ତ ପ୍ରଥମେ ଭଲ ଭାବରେ ଜିନିଷଟିକୁ ବୁଝ, ତାପରେ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ନିଜେ ନିଜେ କରିପାରିବ। ଠିକ୍ ଅଛି? ତ ଭଲ ଭାବରେ ବିଷୟକୁ ବୁଝ, କ୍ୱେଶ୍ଚିନ୍ ଆନ୍ସର୍ ପ୍ରତି ଏତେ ଆଟ୍ରାକ୍ଟ ହୁଅ ନାହିଁ। ଆଚ୍ଛା, ତ ପ୍ରଥମେ କ'ଣ ଆମକୁ କହିଛି? ଟପିକ୍ର ନାଁ ହେଉଛି The Priceless Gift. The Priceless Gift. Priceless ତା ମାନେ କ'ଣ? ଯାହାର କି କିଛି ମୂଲ୍ୟ ନାହିଁ, ହେଲା ପ୍ରାଇସଲେସ୍, ମୂଲ୍ୟହୀନ ହେଲା, ମୂଲ୍ୟହୀନ। ଗିଫ୍ଟ ତୁମେ ଜାଣିଛ, ଗିଫ୍ଟ ଆଜିକାଲି ତ ସବୁଥିରେ ଗିଫ୍ଟ ଦରକାର ନାଇଁ? ତ ଗିଫ୍ଟ, ଉପହାର। Do you like to offer some gift to somebody on his or her birthday, wedding or some special occasion? ଆଜିକାଲି ସବୁଥିରେ ବର୍ଥଡେ ହଉ, ଏକୋଇଶିଆ ହଉ, ଯାହା ବି ହଉ, ଗୋଟେ ୱେଡ଼ିଂ ସେରିମନି ହଉ, ସବୁଥିରେ କିଛି ବି ଗୋଟେ ସ୍ପେଶାଲ ଅକେଜନ୍ ହେଲେ ଆମେ ଗିଫ୍ଟ ଦେଉଛେ। What sort of things would you like to give? ତୁମେ କେମିତିଆ ଜିନିଷ ଦେବାକୁ ବେଶୀ ପସନ୍ଦ କର? କେମିତିଆ? ଦାମିକା ଦାମିକା ନାଇଁ? ଆଚ୍ଛା, ତୁମ ସାଙ୍ଗମାନଙ୍କ ସହିତ ସେଇଟା ତୁମେ ଡିସ୍କସ୍ କରିବ। What sorts of things would you like to give and discuss about it with your classmates. Why does a small gift become so valuable? ତ କେମିତି ଗୋଟେ ଛୋଟିଆ ଗିଫ୍ଟଟେ ଏତେ ଭାଲ୍ୟୁଏବଲ୍ ହେଇଗଲା? ଭାଲ୍ୟୁଏବଲ୍ କ'ଣ? ଏତେ ତାର ମୂଲ୍ୟ ବଢ଼ିଗଲା କେମିତି? ଆମେ ଏଇ ଷ୍ଟୋରିଟି ପଢ଼ିଲେ ଜାଣିବା। ଆଚ୍ଛା, କିଛି ପ୍ରଶ୍ନ ଅଛି। What do you see when you enter a restaurant? ଯେତେବେଳେ ତୁମେ ଗୋଟେ ରେଷ୍ଟୁରାଣ୍ଟକୁ ଯାଅ ଖାଇବା ପାଇଁ, ତ ସେଠି ତୁମେ କ'ଣ ଦେଖ? Read this interesting story, The Priceless Gift. ଏ ଯେଉଁ ଷ୍ଟୋରିଟି ଆମେ ଆଜି ପଢ଼ିବା, ସେଇଥିରେ ହିଁ ବହୁତ ଜିନିଷ ଅଛି, ଆମେ ଜାଣିବା। Here priceless means something which has a high value because it is rare. ଆମେ ପ୍ରାଇସଲେସ୍ ଭାବୁଛେ ମୂଲ୍ୟହୀନ, କିନ୍ତୁ ଏଠି ଯେଉଁ ପ୍ରାଇସଲେସ୍ ଗିଫ୍ଟ କଥା କୁହାଯାଇଛି, ପ୍ରାଇସଲେସ୍ର ମିନିଂ ହେଉଛି ଏଠି କ'ଣ ନା something which has a high value, ଯାହାର କି ବହୁତ ହି ଉଚ୍ଚ ମୂଲ୍ୟଟା ଅଛି, ବହୁତ ମୂଲ୍ୟବାନ ଜିନିଷ। ବିକଜ୍ କାହିଁକି? ଇଟ୍ ଇଜ୍ ରେୟାର, କ୍ୱଚିତ ମିଳେ। Match your points of discussion with this description. ତ ଏବେ ଚାଲ ଟେକ୍ସଟକୁ ଯିବା, ଭଲ ଭାବରେ ବୁଝିବା। I went to a vegetarian restaurant. Vegetarian ମାନେ କ'ଣ? ରେଷ୍ଟୁରାଣ୍ଟ କ'ଣ ଜାଣିଛ? ଭେଜିଟେରିଆନ୍ ରେଷ୍ଟୁରାଣ୍ଟ ତ ତୁମେ ଜାଣିଛ, ଭୋଜନାଳୟ ନାଇଁ? ଆଉ ଭେଜିଟେରିଆନ୍ କ'ଣ ନା ଯେଉଁଠି ଭେଜିଟେରିଆନ୍ ଫୁଡ଼୍ ହିଁ ସର୍ଭ କରାଯାଏ। The restaurant where vegetarian food is served, ଯେମିତିକି ନିରାମିଷ ଭୋଜନାଳୟ ହେଲା, ନିରାମିଷ ଭୋଜନାଳୟ। ତ ମୁଁ ଗୋଟେ ନିରାମିଷ ଭୋଜନାଳୟକୁ ଗଲି। It was lunch time. Lunch ମଧ୍ୟାହ୍ନ ଭୋଜନ, ଡିନର୍ ରାତ୍ରି ଭୋଜନ, ବ୍ରେକଫାଷ୍ଟ ସକାଳ ଜଳଖିଆ ଖାଇବା। It was lunch time. There were people eating and drinking. ତ ଯେହେତୁ ଲଞ୍ଚ ଟାଇମ୍, ସବୁ ଲୋକମାନେ ବସି ଖାଉଛନ୍ତି, ପିଉଛନ୍ତି। The restaurant was very crowded. ରେଷ୍ଟୁରାଣ୍ଟଟି ବହୁତ କ୍ରାଉଡେଡ଼ ଥିଲା, ବହୁତ ଲୋକ ଥିଲେ, ବହୁତ ଭିଡ଼ ଥିଲା। I saw that some of the chairs and tables had been pushed into a corner. ମୁଁ କ'ଣ ଦେଖିଲି ନା କେତେ ଗୁଡ଼ିଏ ଚେୟାର ଟେବଲ୍ ସବୁ ଗୋଟେ କୋଣକୁ ଠେଲା ହେଇଛି। So I chose the corner table, seated myself and started skimming through the newspaper. ତ ମୁଁ କ'ଣ କଲି ନା ଗୋଟେ କୋଣ ଦେଖିକିରି ସେ କୋଣ ଜାଗାରେ ବସିଗଲି, କୋଣ ଟେବଲ୍ଟେ ବାଛି ନେଲି, ସେଠି ମୁଁ ବସିଲି and started skimming through the newspaper. Skimming, skim through ମାନେ ଟିକି ନିକି କରି ପଢ଼ିବା, ନ୍ୟୁଜ୍ ପେପରକୁ ପୁରା ଟିକି ନିକି କରିକି ପଢ଼ିବା। ରିଡ୍ ଥରୋଲି। ସ୍କିମ୍ ମାନେ ରିଡ୍ ଥରୋଲି ହେଲା, ରିଡ୍ ଥରୋଲି, ଖବରକାଗଜଟିକୁ ଟିକି ନିକି କରି ପଢ଼ିବା। ଆଚ୍ଛା, At that moment, I noticed a very young girl looking at me. ତ ସେଇ ସମୟରେ ମୁଁ କ'ଣ ନୋଟିସ୍ କଲି? ନୋଟିସ୍ କରିବା ମାନେ ଭଲ ଭାବରେ ଦେଖିଲି। ମୁଁ କ'ଣ ଦେଖିଲି ନା ଗୋଟେ ଛୋଟ ଝିଅଟେ, ଯିଏକି ମୋତେ ଅନେଇକି ବସିଛି। ଲୁକିଂ ଆଟ୍ ମି, ମୋତେ ଅନେଇକି ବସିଛି। Her eyes were large and they had a sad expression. ତାର ଆଖି ଗୁଡ଼ିକ ବଡ଼ ବଡ଼ ଥିଲା ଆଉ ସେ ଆଖିରେ ବହୁତ ଦୁଃଖ ଭରି ରହିଥିଲା। ସେ ଆଖି ହିଁ ତାକୁ ବତେଇ ଦେଉଥିଲା ଯେ ସେ ଆଖି ଭିତରେ, ତା ମନ ଭିତରେ କେତେ ଦୁଃଖ ଅଛି। As she was going out, she asked the cashier in a low voice, "Is that gentleman an Indian?" ତ ସେ ଯେତେବେଳେ ବାହାରକୁ ଯାଉଥିଲା, ସେ ଝିଅଟି ଯେତେବେଳେ ବାହାରକୁ ଗଲା, ଧୀର ସ୍ୱରରେ ସେ କ୍ୟାସିୟରକୁ ପଚାରିଲା କ'ଣ ନା ସେ ଯେଉଁ ଲୋକଟି, ସେ ଯେଉଁ ଜେଣ୍ଟଲମ୍ୟାନ୍, ଯେଉଁ ଭଦ୍ର ଜଣକ ବସିଛନ୍ତି, ସେ କ'ଣ ଜଣେ ଇଣ୍ଡିଆନ୍? ସେ କ'ଣ ଜଣେ ଭାରତୀୟ? "I think so," the cashier replied. Cashier ଜଣକ ମଧ୍ୟ ଉତ୍ତର ଦେଲା, ମୁଁ ମଧ୍ୟ ଭାବୁଛି, ବୋଧ ହୁଏ। I think so, ମୁଁ ଭାବୁଛି। The girl looked at me once more and went out. ଝିଅଟି ପୁଣି ଥରେ ମୋ ଆଡ଼କୁ ଅନେଇଲା ଆଉ ବାହାରି ଚାଲିଗଲା। It surprised me. ମୋତେ ଆଶ୍ଚର୍ଯ୍ୟ ଲାଗିଲା, ମୁଁ ଆଶ୍ଚର୍ଯ୍ୟ ହେଇଗଲି। Why? What was the matter? କାହିଁକି? ଘଟଣା କ'ଣ? Her interest in me aroused my curiosity in her. ତାର ମୋ ଉପରେ କ'ଣ ଇଣ୍ଟରେଷ୍ଟ ଅଛି? ତ ଯେଉଁ ଆରାଉଜ୍ଡ ମାନେ ଜାଗ୍ରତ କରିଲା ଆଉ ମୋ ମନରେ ଆନନ୍ଦ, ଆଗ୍ରହ ଜାଗ୍ରତ କରିଲା ଯେ ମୋର କ୍ୟୁରିଓସିଟି ବଢ଼ିଲା, ମୋର ଉତ୍କଣ୍ଠା ବଢ଼ିଲା। କ୍ୟୁରିଓସିଟି, ଉତ୍କଣ୍ଠା, ଗୋଟେ କୌତୁହଳ, ଅଧିକ ଜାଣିବାକୁ ଇଚ୍ଛା ହେଲା। ମୋର ସେ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ହେଲା ଯେ କାହିଁକି ସେ ଝିଅଟି ମୋ ବିଷୟରେ ପଚାରିଲା ବୋଲି। When I had finished my lunch, I asked the waiter, "Do you know the girl who was sitting out there?" ତ ମୁଁ ଯେତେବେଳେ ମୋ ଲଞ୍ଚ ଫିନିଶ୍ କଲି, ମୁଁ ମଧ୍ୟ ଯାଇକି ସେ ୱେଟରକୁ ପଚାରିଲି ଯେ ଝିଅଟି, "Do you know the girl?" ସେ ଝିଅଟିକୁ ତୁମେ ଜାଣିଛ କି? Who was sitting out there, ସେଠି ଯେଉଁ ଝିଅଟି ବସିଥିଲା, ତୁମେ ସେ ଝିଅଟିକୁ ଜାଣିଛ କି? କାହାକୁ ପଚାରିଲି ନା ସେ ୱେଟରକୁ ଯାଇକି ପଚାରିଲି। "No, sir. I notice she has lunch here on Saturdays. She comes on pay day only. Perhaps she doesn't earn much." ତ ୱେଟର ଜଣକ ମୋତେ କ'ଣ କହିଲା? ନାଇଁ ସାର୍, ସିଏ କେବଳ ଏଠିକି ସଟରଡେରେ ହିଁ ଆସେ। ବୋଧ ହୁଏ ତାର ଖୁବ୍ କମ୍ ରୋଜଗାର, ସେଥିପାଇଁ ସିଏ କେବଳ ସଟରଡେରେ ହିଁ ଏଠିକି ଆସେ। I was moved by what he said. The curiosity I felt about the girl persisted. Why had she inquired about me? ତ ମୋର ଆହୁରି ଉତ୍କଣ୍ଠା, ଆଗ୍ରହ, କୌତୁହଳ ବଢ଼ିବାକୁ ଲାଗିଲା ଯେ କାହିଁକି ସେ ଝିଅଟି ମୋ ବିଷୟରେ ଜାଣିବା ପାଇଁକା ଏତେ ଇଣ୍ଟରେଷ୍ଟେଡ଼ ଥିଲା। Why had she inquired about me? ସେ କାହିଁକି ମୋ ବିଷୟରେ ପଚାରୁଥିଲା? Who was the mysterious child? ସେ ମିଷ୍ଟ୍ରିୟସ୍ ଚାଇଲ୍ଡ, ମିଷ୍ଟ୍ରିୟସ୍ ମାନେ ବିଚିତ୍ର, ସେ ଷ୍ଟ୍ରେଞ୍ଜର ବା ରହସ୍ୟମୟ ସେ ମିଷ୍ଟ୍ରିୟସ୍ ଚାଇଲ୍ଡଟି କିଏ, ମୋର ମଧ୍ୟ ଜାଣିବା ପାଇଁ ଉତ୍କଣ୍ଠା ବଢ଼ିଲା। Could I help her in any way? ମୁଁ ତାକୁ କୌଣସି ବାଟରେ ସାହାଯ୍ୟ କରିପାରିବି କି? କିଏ ଭାବୁଛନ୍ତି ନା ଲେଖକ ଭାବୁଛନ୍ତି ଯେ ମୁଁ କୌଣସି ବାଟରେ ନା କୌଣସି ବାଟରେ ମୁଁ ସେ ଝିଅଟିକୁ କେମିତି ଚିନ୍ତା କରିବି। ହେଲା ତ ନେକ୍ସଟ କ'ଣ ହେଲା ନା the week passed. Saturday came again. ପୁଣି ଗୋଟେ ସପ୍ତାହ ହେଇଗଲା, ପୁଣି ସଟରଡେ ଆସିଲା। I went to the same restaurant. ମୁଁ ସେମ୍ ଭୋଜନାଳୟକୁ ଗଲି। As I entered, I saw her sitting at the same table as before. ମୁଁ ଯେତେବେଳେ ପଶିଲି, ଦେଖିଲି, ସେ ରେଷ୍ଟୁରାଣ୍ଟ ଭିତରକୁ ଗଲି ତ ଦେଖିଲି କ'ଣ, ସେଇ ଝିଅଟି ସେଇ ଟେବୁଲରେ ହିଁ ବସିଛି। She was eating. ସେ ଖାଉଥିଲା। I went up to her and took the chair opposite hers. ତ ମୁଁ ତା ପାଖକୁ ଗଲି ଆଉ ତାର ପାଖରେ ଯେଉଁ ଚେୟାରଟି ପଡ଼ିଥିଲା, ତାର ବିପରୀତ, ମାନେ ତା ସାମ୍ନାସାମ୍ନି ବସି ପଡ଼ିଲି। I wished her a good afternoon and then by making one brief remark after another, I was able to start a conversation. ତ ମୁଁ ତାକୁ ପ୍ରଥମେ କ'ଣ କଲି ନା ୱିଶ୍ କଲି ଗୁଡ୍ ଆଫ୍ଟରନୁନ୍, ତାପରେ ତା ସହିତ କିଛି କଥାବାର୍ତ୍ତା ଆରମ୍ଭ କଲି। At last she asked, "Are you an Indian?" ଶେଷରେ ସେ ମୋତେ କ'ଣ ପଚାରିଲା ଯେ ତମେ କ'ଣ ଜଣେ ଇଣ୍ଡିଆନ୍? ତମେ କ'ଣ ଜଣେ ଭାରତୀୟ? My brother is in India. ମୋ ଭାଇ କେଉଁଠି ଅଛି? ଇଣ୍ଡିଆରେ ଅଛି। He is a soldier. ସେ ଜଣେ ସୈନିକ। We have not had a letter from him for a long time. ବହୁତ ଦିନ ହେଇଗଲାଣି, ଆମେ ତା ପାଖରୁ କିଛି ବି ଲେଟର୍ ପାଇନାହୁଁ। My mother is very worried. ମୋ ମା ବହୁତ ବ୍ୟସ୍ତ ହେଇଯାଉଛନ୍ତି। She is afraid something has happened to him. ମୋ ମା ବ୍ୟସ୍ତ ହେଇକରି କ'ଣ ଭାବୁଛନ୍ତି? ଡରି ଯାଉଛନ୍ତି ଯେ ତାଙ୍କୁ କିଛି ହେଇଯାଇନି ତ। I learned that her only guardian was her brother. ମୁଁ ଏଥିରୁ ଜାଣିଗଲି ଯେ ତାଙ୍କର ଏକମାତ୍ର ଗାର୍ଡ଼ିଆନ୍ ହେଉଛନ୍ତି ତାର ଭାଇ। She lived with her old widowed mother, Mrs. Bethy. ସେ ତାର ମା ଯିଏକି ଜଣେ ୱିଡୋ, ୱିଡୋ ମିନ୍ସ ବିଧବା, ତ ତାଙ୍କ ନାଁ କ'ଣ ନା ମିସେସ୍ ବେଥି। ତାଙ୍କ ସହିତ ହିଁ ଝିଅଟି ରହୁଛି। I understood how she felt. I think she wanted me to see her mother, but she did not have the courage to ask me to accompany her home. I understood, ମୁଁ ବୁଝିଗଲି ସେ କ'ଣ ଫିଲ୍ କରୁଛି। I think, ମୁଁ ଭାବୁଥିଲି, ଭାବୁଛି, she wanted me to see her mother. ସେ ଚାହୁଁଥିଲା ମୁଁ ତା ମାଆକୁ ଯାଇକି ଭେଟେ, but she did not have the courage, କିନ୍ତୁ ତାର ସେତିକି ସାହସ ହେଲାନି, to ask me to accompany her. Accompany means ସାଥିରେ ଯିବା। ସେ ମାନେ କହିପାରୁନି ଯେ ସେ ଚାହୁଁଛି ଲେଖକ ତା ସାଥିରେ ଯାଆନ୍ତୁ, ତା ମା ସହିତ ଭେଟନ୍ତୁ, କିନ୍ତୁ ସେ ମୁହଁ ଖୋଲିକି କହିପାରୁନାହିଁ। We finished our lunch and got up together. ଆମେ ଆମର ଲଞ୍ଚ ଫିନିଶ୍ କଲୁ, ଏକାଠି ଉଠିଲୁ। As we walked, I asked her, "May I know your name?" ତ ମୁଁ ଯେତେବେଳେ ଚାଲିଲି, ତ ମୁଁ ତାକୁ ପଚାରିଲି, ତୋ ନାଁ କ'ଣ? What is your name? May I know your name? ମୁଁ ତୁମ ନାଁଟା ଜାଣିପାରିବି କି? My name is Maggie. ମୋ ନାଁ ହେଉଛି ମ୍ୟାଗି। We chatted pleasantly and soon reached a bus stand. We chatted, chatted ମାନେ ଏଣୁ ତେଣୁ ଗପିବା ହେଲା। We chatted, ବହୁତ ସମୟ ଆମେ ଖୁସି ମନରେ ଗପିଲୁ। ଗପି ଗପିକିରି ଆମେ ଯାଇ କେଉଁଠି ପହଞ୍ଚିଗଲୁ ନା ଗୋଟେ ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। This gave me the opportunity of asking her where she worked. ତ ସେଇ ସମୟରେ ମୁଁ ତାକୁ ପଚାରିଦେଲି ସେ କେଉଁଠି କାମ କରୁଛି। "Do you usually go this way?" I asked. ଆହୁରି ମଧ୍ୟ ମୁଁ ପଚାରିଲି, ସବୁଦିନେ ତୁମେ ଏଇ ରାସ୍ତା ଦେଇ ଯାଉଛ? "No," she answered, "I usually take the village bridge. It is being repaired at the moment." ନାଇଁ, ମୁଁ ମୋର କେଉଁ ବାଟେ ଯାଉଛି ନା ଗାଁର ପୋଲ ବାଟ ଦେଇ ଯାଉଛି। ବର୍ତ୍ତମାନ ସମୟରେ ସେଇଟା ରିପେୟାର କାମ ଚାଲିଛି। କ'ଣ ହେଉଛି? କିଛି ପୋଲର କିଛି ରିପେୟାର କାମ ହେଉଛି। Soon we approached their neighborhood. We had reached a narrow doorway. ତ ଧୀରେ ଧୀରେ ଆମେ ଯାଇକରି ତାର ପଡ଼ୋଶୀଙ୍କ ପାଖାପାଖି ପହଞ୍ଚିଗଲୁଣି। ତ we had reached a narrow doorway, ଗୋଟେ ଡୋର୍ ପାଖରେ ମଧ୍ୟ ଯାଇକରି ପହଞ୍ଚିଗଲୁ। Maggie took a thin latch key out of her pocket and opened the door. Maggi ତା ପକେଟରୁ ଗୋଟେ ଚାବି ବାହାର କଲା ଆଉ ଦୁଆର ଖୋଲିଲା। She entered and said, "Please come in." ସେ ଭିତରକୁ ପଶିଗଲା ଏବଂ ମୋତେ କ'ଣ କହିଲା? ଦୟାକରି ଭିତରକୁ ଆସ। Together we descended the stairs to the kitchen. ତ ଆମେ ଦୁଇ ଜଣ ମିଶିକିରି କେଉଁଠିକି ଗଲୁ ନା କିଚେନ୍କୁ ଗଲୁ। "Mother," said Maggie from the doorway, "an Indian gentleman has come to see you." Maggi କ'ଣ କହିଲା ତା ମାଆଙ୍କୁ ନା ଜଣେ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍, ଇଣ୍ଡିଆର ଜଣେ ଭଦ୍ର ବ୍ୟକ୍ତି ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। ଡିସେଣ୍ଡେଡ଼, ଏଠି ଗୋଟେ ରହିଗଲା word descended. Together we descended. Descended means ଓହ୍ଲେଇ ଆସିଲୁ, ହେଲା, ଓହ୍ଲେଇକିରି ଆସିବା, ପାହାଚରେ ଓହ୍ଲେଇକି ଆସିବା। ତ କେଉଁଠିକି ଆସିଲେ ସେମାନେ? କିଚେନ୍କୁ ଆସିଲେ। ତ "Mother," said Maggie from the doorway. ତ ମା ମ୍ୟାଗି ତା ମାଆଙ୍କୁ କ'ଣ କହୁଛି ନା ଜଣେ ଇଣ୍ଡିଆନ୍ ଜେଣ୍ଟଲମ୍ୟାନ୍, ଜଣେ ଭାରତୀୟ ଭଦ୍ର ବ୍ୟକ୍ତି ତୁମକୁ ଦେଖା କରିବା ପାଇଁ ଆସିଛନ୍ତି। "Where is he?" the old man asked eagerly. With a smile, I stepped into the kitchen behind Maggie. ତ ଓଲ୍ଡ ମ୍ୟାନ୍ ଜଣକ ପୁରା ଆଗ୍ରହର ସହିତ ପଚାରିଲେ, କେଉଁଠି ଅଛନ୍ତି, କେଉଁଠି ଅଛନ୍ତି? Where is he? ତ ମୁଁ କ'ଣ କଲି?
With a smile, I stepped into the kitchen behind Maggie. ତ ମୁଁ ମ୍ୟାଗି ପଛେ ପଛେ ମୁଁ କ'ଣ କଲି ନା ଗୋଟେ ହସ ହସ ମୁହଁରେ ତାଙ୍କ ପାଖକୁ ରୋଷେଇ ଘରକୁ ଗଲି। She introduced us. "How do you do?" I said, held out my hand. ତ ସେ କ'ଣ ଇଣ୍ଟ୍ରୋଡ୍ୟୁସ୍ କଲେ ନା "How do you do?" ତ ମୁଁ କ'ଣ କଲି ନା I said, held out my hand. Held out my hand ମାନେ ମୁଁ ମୋର ହାତ ବଢ଼େଇ ଦେଲି। ମୁଁ ଯେତେବେଳେ ମୋ ହାତ ବଢ଼େଇ ଦେଲି, ସେ କ'ଣ କହିଲେ? "Excuse me, my hands are covered with flour." ମୋର ହାତ ଯାକ ଅଟା ହେଇଛି। I am making cakes. ମୁଁ କେକ୍ ବନାଉଛି। People will come to buy them this evening. ଆଜି ସନ୍ଧ୍ୟାରେ ହିଁ ଲୋକମାନେ ଆସିବେ କେକ୍ କିଣିବା ପାଇଁ। This is the way we make our living, lots of trouble. ଏଇଭଳି ଉପାୟରେ ଆମେ ଆମର ଜୀବିକା ଅର୍ଜନ କରୁଛୁ ବହୁତ କଷ୍ଟରେ, lots of trouble. Saturday night is a time of festivity in poor neighborhoods. All kinds of things are sold on this night. The streets are more crowded than any other day. This is the day when they are able to spend a little from their weekly wages. ତ ସଟରଡେ ନାଇଟ୍ କେବଳ, ଶନିବାର ରାତିଟି ହିଁ କେବଳ ଗୋଟିଏ ଦିନ, ଗୋଟିଏ ରାତି, ଯେଉଁଥିରେ କି ସେମାନେ କ'ଣ କରନ୍ତି ନା ଫେଷ୍ଟିଭିଟି, ମାନେ ସେମାନେ ସେଦିନ କିଛି ଜିନିଷ ବହୁତ ବିକ୍ରି କରନ୍ତି। All kinds of things are sold on this night. ସେଇଦିନ ରାତିରେ ହିଁ ବିଭିନ୍ନ ପ୍ରକାରର ଜିନିଷ ସବୁ ବିକ୍ରି ହୁଏ। The streets are more crowded than any other day. ଅନ୍ୟ ଦିନମାନଙ୍କ ଅପେକ୍ଷା ସେଇଦିନ ତାଙ୍କର ସେ ରାସ୍ତାଟା ବହୁତ ଟିକେ ଜନଗହଳିପୂର୍ଣ୍ଣ ହେଇଥାଏ। This is the day when they are able to spend a little from their weekly wages. ତ ଏହି ଦିନ ହିଁ ସେମାନେ କିଛି ତାଙ୍କର ଜୀବିକା ପାଇଁକା ଅର୍ଜନ କରିକି ରଖନ୍ତି। ହେଲା, ତ ଏତିକି ଥିଲା ଫର୍ଷ୍ଟ ପାର୍ଟରେ। ଆମେ ନେକ୍ସଟ କ୍ଲାସ୍ରେ ସେକେଣ୍ଡ ପାର୍ଟଟା ପଢ଼ିବା। ତ ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଛି ତ କମେଣ୍ଟ ଟିକେ କରିଦିଅ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତ ଫଟାଫଟ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରିନିଅ। Thank you.